ହେଲେ ଅଯୋଧ୍ୟାପୁରରେ ରାବଣକୁ ମାରି ସୀତାକୁ ଆଣି ପୁଣି ଅଭିଷେକ ମୂର୍ଦ୍ଧନ ଅଭିଷେକ ରାମଚନ୍ଦ୍ର ହେଲେ। ହେଲା ପରେ ସୁନ୍ଦର ଭାବରେ ଆଜ୍ଞା ଅଯୋଧ୍ୟା ରାଜ୍ୟ ଗୋଟି ପାଳନ କରି କିଛି ଦିନ ଅନ୍ତେ ଧୋବା ଧୋବୁଣୀର କଳିରେ ଏବଂ ଖଳ ଦୁର୍ବଳର ବିକରାଳ ଦୃଷ୍ଟିରେ ରାମଚନ୍ଦ୍ର ସୀତାଙ୍କୁ ଦ୍ୱିତୀୟ ବନବାସ ଦେଇଦେଲେ। ଦ୍ୱିତୀୟ ବନବାସରେ ସୀତା ଅଛନ୍ତି। ହେଲେ ସୀତାଙ୍କୁ ସିନେ ଦ୍ୱିତୀୟ ବନବାସ, ରାମଚନ୍ଦ୍ରଙ୍କର କାର୍ଯ୍ୟକଳାପ ଆଉ ଠିକ ରହିଲା ନାହିଁ।
ଆଚ୍ଛା ଆଚ୍ଛା।
ଆଜ୍ଞା।
କାହିଁକି ନା ସୀତୟା ମା ଦ୍ୱିତୀୟ ବନବାସ ହୋଇଛନ୍ତି। ସାରା ଦେବତା ମାନେ, ଋଷି ମୁନି ମାନେ ସମସ୍ତେ କହିଲେ, ଇଏ ତ ବ୍ରାହ୍ମଣ ବିଶ୍ରବାର ନନ୍ଦନ ରାବଣ, ତାଙ୍କୁ ବଧ କରିଲେ ଯେ ଦେବତା ରାମ, ତେଣୁ କରି ରାମ ଅଙ୍ଗରେ ଲାଗି ଅଛି ବ୍ରହ୍ମ ହତ୍ୟା। ଅଯୋଧ୍ୟା କଟକରେ ବସିଗଲେ ଏକା।
ଆଚ୍ଛା।
ଦେବତା ଋଷି ବ୍ରାହ୍ମଣ ହାଲା ଯେ କରିଲେ, ମହାପାପୀ ପୁଣି ଶ୍ରୀରାମ ହୋଇଗଲେ।
ଆହା।
ଇଏ କଥା ଶୁଣିଲେ ପୁଣି ଯେ ବଶିଷ୍ଠ ଋଷି ରାମକୁ ଆସି ପୁଣି ବୁଝାଉଅଛନ୍ତି, ମହାପାପୀରେ ହାଲାଏ ସାରା ଯେ ଜଗତ, ଦେବତା ମାନେ ସର୍ବେ କହୁଛନ୍ତି, ଦେଖ ବିଶ୍ରବା ଔରସ୍ୟରୁ ରାବଣ ଜନ୍ମ, ତୁମେ ବଧ କରିଅଛ ଆହେ ଶ୍ରୀରାମ।
ଆଚ୍ଛା।
ଏହି କଥା ଶୁଣି କରି ଏଣେ ଦେବତା ରାମ ବଶିଷ୍ଠଙ୍କ ପାଦ ତଳରେ ହେଲେ ନମ ନମ।
କି କାର୍ଯ୍ୟ କରିବି ଆହେ ଗୁରୁଦେବ ସ୍ୱାମୀ, କେମିତି ପାପରୁ ପାହିବି ମୁଁ ତ୍ରାହି? ସେ କାଳେ ବଶିଷ୍ଠ ପଦେ ଦେଲେ କହି, କହିବା କଥା ଶୁଣ ହେ ଧନୁର୍ଜୟୀ।
ଆହା।
ଆଜ୍ଞା, ବ୍ରହ୍ମବଦ୍ଧ ପାପ ଅଙ୍ଗେ ଯେ ଲାଗିଛି, ସେ ପାପରୁ ରାମ କେମିତି ହୋଇବ ମୁକତି?
ଠିକ।
ତୁମ ପୂର୍ବ ବଂଶେ କୀର୍ତ୍ତି ରହିଛି ଅନେକ, ଅଶ୍ୱମେଧ ଯାଗ କର ହେ ରଘୁନାଥ।
ଆହା।
ଏପରି ଅନ୍ନ ଯଜ୍ଞ ଗୋଟିଏ ଯେ କରିବ, ଯେତେ ଯଜ୍ଞ ରହିଅଛି ଏ ସାରା ଜଗତ, ଅନ୍ନ ଯଜ୍ଞ ହେଲା ସଂସାରରେ ଶ୍ରେଷ୍ଠ। ତିନି ପୁର ଜନକୁ କରିବ ନିମନ୍ତ୍ରଣ, ଅନ୍ନ ଯଜ୍ଞ ଗୋଟିଏ କରିବ ଆପଣ, ସେ ଅନ୍ନ ଯଜ୍ଞ କରିଲେ ହୋଇବ ମୁକ୍ତି। ରାମଙ୍କ ଆଗରେ କହନ୍ତି ଯେ ବଶିଷ୍ଠ ଋଷି।
ହେଲେ ଅଶ୍ୱମେଧ ଯଜ୍ଞରେ ପାଞ୍ଚଟା ଯଜ୍ଞ ପରିପୂର୍ଣ୍ଣ ହୁଏ।
ଆଚ୍ଛା।
ଆହା।
ଯେକୌଣସି ଯଜ୍ଞ କଲେ ସେ ମଧ୍ୟରେ ପାଞ୍ଚଟି ଯଜ୍ଞକୁ ନେଇ ଗୋଟିଏ ଯଜ୍ଞର ନାଁ ହୁଏ। ସେ ଭିତରେ ନାମ ଯଜ୍ଞ ଥିବ, ଅନ୍ନ ଯଜ୍ଞ ଥିବ, ହୋମ ଯଜ୍ଞ ଥିବ, ଶାନ୍ତି ଯଜ୍ଞ ଥିବ।
ଘୃତ ଯଜ୍ଞ ଥିବ, ହଁ ହଁ,
ତାପରେ ନାଁଟି ହେବ ଯୋଉଟା ପରିପୂର୍ଣ୍ଣ ଅଶ୍ୱମେଧ ଯାଗ କି ଋଷିଶୃଙ୍ଗ ଯାଗ କି କୋ ମହା ବିଶ୍ୱଶାନ୍ତି ଯଜ୍ଞ ବୋଲି ନାଁଟି ଥିବ। କିନ୍ତୁ ସେ ଯଜ୍ଞ ଭିତରେ ପାଞ୍ଚଟି ଯଜ୍ଞକୁ ମିଶେଇଲେ ଗୋଟିଏ ଯଜ୍ଞ ହୁଏ।
ଆଚ୍ଛା ଆଚ୍ଛା।
ହେଲେ ସେମିତିକା କଣ ହେଇଛି, ଭଗବାନ ରାମଚନ୍ଦ୍ର ପଚାରିଲେ, ହେ ଗୁରୁଦେବ, ମୁଁ କଣ କରିବାକୁ ପଡିବ?
ହଁ ହଁ।
ନା ତୁମେ ନାମ ଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ଶାନ୍ତି ଯଜ୍ଞ, ଅଶ୍ୱମେଧ ଯଜ୍ଞ, ଇଏ ପଞ୍ଚଯଜ୍ଞ କଲେ ନାଁଟି କେବଳ ଅଶ୍ୱମେଧ ଯଜ୍ଞ କଲେ ଇଏ ଯୋଉ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବ।
ଆଚ୍ଛା ଆଚ୍ଛା।
ହେଲେ ଆଜ୍ଞା ପଚାରନ୍ତି ରଘୁପତି, କେଉଁ ପ୍ରକାର ଯେ ଯଜ୍ଞ ହେବଟି ହେ ବ୍ରହ୍ମଜତି, ମତେ ଫେଡ଼ି କହନ୍ତୁ ଝଟତି ହେ ବ୍ରହ୍ମଜତି।
କହନ୍ତି ବଶିଷ୍ଠ ଋଷି ମନ କର ଦେଇ, ଶୁଣ ଭାରତୀ ହେ ରଘୁନାଥ, ଯଜ୍ଞେ ଭାରିଜା ରହିବ ଦେଖ ହେ ରଘୁନାଥ।
କହିଲେ ଯଜ୍ଞରେ ପ୍ରଥମ ଯଜ୍ଞ କରିବାକୁ ଗଲାବେଳେ ଆବଶ୍ୟକ ହେଉଛି ତୁମର ବାମ ପଟରେ ତୁମର ନାରୀ ସୀତୟା ବସିବେ।
କର୍ତ୍ତା ବସିଲେ କର୍ତ୍ତି ଦରକାର।
ହଁ ହଁ।
ହେଲେ ବିଚାର ପଡ଼ିଗଲା, ଯଜ୍ଞ ସିନେ ହବ, କର୍ତ୍ତା ସଙ୍ଗରେ କର୍ତ୍ତି ନଥିଲେ ଆହୁତି କେମିତି ହବ? ହେଲେ ପଡ଼ିଗଲା ଚିନ୍ତା।
ରାମଚନ୍ଦ୍ର ସେଦିନ ଯୋଡ଼ି ଦେଲେ କର, ଦ୍ୱିତୀୟ ବନବାସୀ ହୋଇଛି ସୀତା ଦେବୀ ମୋର, ସୀତା ନଥାଇ କିପରି ହୋଇବ ଯେ ଜାଗ, ବୁଝାଇ ଏ କଥା ମତେ କୁହ ମହାଭାଗ।
ଆଚ୍ଛା।
ରାମଙ୍କ ବାଣୀ ଶୁଣି ଆଜ୍ଞା ବଶିଷ୍ଠ ମହର୍ଷି ବେଦ କାଣ୍ଡି ଦେଖି ଆଜ୍ଞା ବିଚାର କରି କହିଛନ୍ତି, ହେ ରାମ, ଗୋଟିଏ ଉପାୟ ଅଛି, ଶୁଣ ରଘୁପତି।
ଆହା। ହା ହା।
ବାମ ବାମ ଅଙ୍ଗେ ତୁମର ଯେ ବସିବ ଜାନକୀ, ମାତ୍ର ଅସିଲି ସୀତା ତୁମର ରହିବ ସେ ନାହିଁ। ସୁବର୍ଣ୍ଣ ସୀତା ଗୋଟି ଜୀବନୀ ହୋଇ,
ଆହା।
ସୁନାର ସୀତା ହୋଇବ ନିର୍ମାଣ, ବାମ ପଠେ ଜାନକୀ ଥିବେ ଯେ ବସିଣ।
ଆହା।
ତେବେ ସିନା ଯଜ୍ଞ ଗୋଟି ହୋଇବ ପରିପୂର୍ଣ୍ଣ।
ଆହା।
ହଁ କରିଦେଲେ ଦେଖ ରଘୁନନ୍ଦନ।
ଏଣୁ ତିନି ପୁର ଜନକୁ ଦେବ ନିମନ୍ତ୍ରଣ, ନୈମିଷା ଅରଣ୍ୟରେ କରିବ ଯେ ଜାଗ।
ଆହା।
ଚାରି ଉଣା ଲକ୍ଷେ ରାଜା ମର୍ତ୍ତ୍ୟରେ ଅଛି ସର୍ବ, ସବୁ ଦେବତା ବ୍ରାହ୍ମଣ ଋଷି ଆଣିବ ଡକାଇ।
ଆଚ୍ଛା ଆଚ୍ଛା।
ମନ ଦେଇ ଶୁଣ ଶୁଣ ଆହେ ସୀତା ସାଇଁ। ଏଣୁ ନାମ ଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ଜପ ଯଜ୍ଞ, ତପ ଯଜ୍ଞ ଥିବ ଲାଗିଣ।
ଆଚ୍ଛା।
ଇମିତିକା ଜାଗ ଯେବେ କରିବ ରଘୁପତି, ବ୍ରହ୍ମ ହତ୍ୟା ପାତକରୁ ଯେ ହୋଇବ ମୁକତି।
ରାମ ବୋଇଲେ, ହେ ଗୁରୁଦେବ ସ୍ୱାମୀ, 14 ବ୍ରହ୍ମାଣ୍ଡକୁ ଆଣି ନିମନ୍ତ୍ରଣୀ, ଗୁରୁ ବ୍ରାହ୍ମଣ ବୈଷ୍ଣବ ଯେତେ ଲୋକ, ରାଜା ପ୍ରଜା ଅଟେ ଦେବତା ଦୈବତ, ସମସ୍ତଙ୍କୁ ନିମନ୍ତ୍ରଣ ଯେ କରିବି, ଇମିତିକା ଯଜ୍ଞ ଗୋଟି କରାଇବି।
ଆଚ୍ଛା। ଆଚ୍ଛା।
ବଶିଷ୍ଠ ବହିଲେ, ମନେ ରଖ ହେ ରାମ, ସମସ୍ତଙ୍କୁ ଦେବ ତୁମେ ନିମନ୍ତ୍ରଣ, ମାତ୍ର ଜଣକୁ ନ ଦେବ ଯେ ଡାକି, ତାକୁ ଡାକି ଦେଲେ ହେ ଯଜ୍ଞ ଭାଙ୍ଗିବଟି।
ଆଚ୍ଛା।
ପଚାରିଲେ ରାମ, କହ ହେ ଗୁରୁଦେବ, କାହା କଥା କହନ୍ତି କହ ଆପଣ। ସେଦିନ ବଶିଷ୍ଠ ଦେଲେ ପଦେ କହି, ହନୁମାନଙ୍କୁ ଯଜ୍ଞ ଡାକିବ ନାହିଁ।
ଆହା।
କାହିଁକି ନା ହନୁମାନ ଯେବେ ଆସିବ, ପ୍ରଥମରେ ସୀତାଙ୍କୁ ବାବୁ ଯେ ଦେଖିବ, ଅତି ସ୍ନେହ ଅତି ଭାବ ଭକ୍ତି ତାର, ମାହାର ପାଦ ତଳେ ପଡ଼ିବ ହନୁବୀର, ପଚାରିବ ଭଲ ମନ୍ଦ ଗୁଣ ଯେ ଅପାର, ଯେବେ ଜାଣିବ ସୀତା ସୁନା ପ୍ରକାର।
ଆଚ୍ଛା। ଆହା।
କାହିଁକି ନା ସୀତା ଆସିଲେ, ହନୁମନ୍ତ ଆସିଲେ ସୀତା ମାଙ୍କୁ ଖୋଜିବ। ଏ ତ ଲୋକବାଦରେ ସୀତା ମାଙ୍କୁ ଦ୍ୱିତୀୟ ବନବାସ ଦେଇଛ। ଯୋ ଲୋକ ଲୋକବାଦ, ଯୋ ଲୋକ ଅପମାନ ଦେଇଅଛି ଯେ ସୀତାକୁ, ତାର ବଂଶ ଯାକ ମାରିବେ ହନୁମନ୍ତ ଦେଖୁ ଦେଖୁ। ତେଣୁକରି ତିନି ପୁର ଲୋକକୁ ଦେବ ନିମନ୍ତ୍ରଣ। ନିମନ୍ତ୍ରଣ ଡକାଇ ନ ଆସିବେ ପୁଣି ହନୁମାନ। ହନୁମାନ ନ ଆସିବାର କରିବ ଯେ ରାସ୍ତା, ନହେଲେ ତୁମର ଯଜ୍ଞଟା ହୋଇଯିବ ଭ୍ରଷ୍ଟ ଏକା। କାହିଁକି ନା
ଦରକାର ପଡ଼ିଲେ ରାଗରେ ଭାଙ୍ଗି ଭୁଙ୍ଗି ଦବ,
ଭାଙ୍ଗିଦେବ ତାର ବଂଶ ଯାକୁ ମାରିଲେ, ସେ ଲୋକର ବଂଶ ମରିଲେ ଯଜ୍ଞ ଚାଲୁଥିବ, ସମସ୍ତ ଅଶାନ୍ତି ହେବ। ତେଣୁ ହନୁମନ୍ତ ତ ତୁମର ନିଜର ଲୋକ, ପଛେ ତାଙ୍କୁ ବୁଝେଇ ସୁଝେଇ ଦେବ। ଏତିକି କହି ବଶିଷ୍ଠ ରାମଚନ୍ଦ୍ର ହେଲେ ଭାବିଲେ ଠିକ, କାହିଁକି ନା ସେ ତ ଭକ୍ତ ବତ୍ସଳ, ମୋଠୁ ଅଧିକ ଆହୁରି ସୀତାଙ୍କୁ ଭଲ ପାଆନ୍ତି। ଯଦି ଦ୍ୱିତୀୟ ବନବାସ ମୁଁ ଜାଣିଛି ସୀତାଙ୍କ ଠେ କଳଙ୍କ ନାହିଁ, କିନ୍ତୁ ଲୋକବାଦରେ ଛାଡ଼ିଛି ହନୁମାନ ଭାବିବ ନାହିଁ,
ଏକଥା ଜାଣିବନି।
ତାର ବଂଶ ଯାକକୁ ମାରିଦବ।
ମୋର ମାକୁ ଅନ୍ୟାୟ ହେଇଛି, ଏ ଯୋଉ ଦ୍ୱିତୀୟ ବନବାସ ଦେବା କଥାଟା ଅନ୍ୟାୟ।
ଆହା,
ତେଣୁକରି ଯୋଉ ଯଜ୍ଞରେ ମୋ ମା ନାହିଁ, ସେ ଯଜ୍ଞର ନାଁ ନାହିଁ, ତେଣୁ ସେ ଯଜ୍ଞଟାକୁ ଭାଙ୍ଗିଦେବ। ହେଲେ ରାମଚନ୍ଦ୍ର ମଧ୍ୟ ରାଜି ହେଇଗଲେ।
ହଁ ହଁ,
ପ୍ରଥମେ ପ୍ରଥମେ ସେ ଦୁଃଖ କରୁଥିଲେ, ତାପରେ ରାଜି ହେଇଗଲେ। ହେଲେ ଯଜ୍ଞ କରିବାକୁ ସଜବାଜ ଯେ ହେଉଛି, ନିମନ୍ତ୍ରଣ ପତ୍ର ଛପା ହେଲାଣି ଯେ ମାତ୍ର।
ଆଚ୍ଛା।
ଏ ସମୟ ଆଜ୍ଞା ବିଚାର କଲେ ସେ ରଘୁନାଥ ରାମ ଲକ୍ଷ୍ମଣ।
ଇଏ ନେବ ପୁଣି ଦେବ ପୁଣି ବୁଲି ବୁଲି ନିମନ୍ତ୍ରଣ, ଚିନ୍ତା କରିଲେ ପୁଣି ସୀତା ପ୍ରାଣଧନ। ଏଣୁ ବ୍ରହ୍ମାଙ୍କର ପୁଅ ପୁଣି ଯେ ନାରଦ ଯତି, ଏମିତିକାର ତାଙ୍କ ପାଶରେ ଗାଡ଼ି ଅଛି, ବିନା ପେଟ୍ରୋଲର ପୁଣି ଚାଲୁଅଛି ଗାଡ଼ି।
ଆହା।
ନାରଦକୁ ଚିନ୍ତା କରିଲେ ସେ କୋଦଣ୍ଡଧାରୀ, ଯଶୋବନ୍ତୀ ପୁରରେ ଥିଲେ ନାରଦ ଯତି।
ଆହା।
ରାମ ଚିନ୍ତିବାରୁ ପୁଣି ହେ ମିଳିଲେ ଝଟତି।
ଆହା,
କାହିଁକି ନା ରାମାୟଣରେ ଦେଉଛି ଲକ୍ଷ୍ମଣ ଯାଇଥିଲେ ବା ଭାଇମାନଙ୍କୁ ପଠେଇଥିଲେ, ପରଶୁରାମ ପୁରାଣରେ ଅଲଗା କରିଦେଲେ, ନାରଦ ପକେଇଛନ୍ତି
ହେଲେ ନାରଦକୁ ପଠେଇଲେ ଏକା ଅଳ୍ପ ଦିନ ଭିତରେ ସମସ୍ତ ଜନଙ୍କୁ ନିମନ୍ତ୍ରଣ ଦେଇ ଆସିବ।
ନିମନ୍ତ୍ରଣ ଦେଇ ଆସିବେ।
ତେଣୁ ନାରଦ ମନଦାନରେ ନାରଦ ନିମନ୍ତ୍ରଣ ଦେଇ ଦେଇ ଗଲେ। ଆଜ୍ଞା ପୂର୍ବେ ପୂର୍ବ ଦେବ ଅଛନ୍ତି ଯେ ଯୋଗୀ, ଯୋଗୀ ଋଷି ବ୍ରାହ୍ମଣଙ୍କୁ ହେ ନିମନ୍ତ୍ରଣ ଦେଇ।
ଆଚ୍ଛା।
ନାରଦ ଯେତେବେଳେ ଆସି ହୋଇଲେ ହାଜର, କହୁଅଛନ୍ତି ସେହି ଦିନ ଯେ ରଘୁବୀର, ନିଅ ବାବୁ ନିଅ ତୁମେ ନିମନ୍ତ୍ରଣ, ତିନି ଲୋକକୁ ଦେବ ଯେ ବୁଲିଣ, ଏକା ଛାଡ଼ିଦେବ ପୁଣି ବୀର ହନୁମନ୍ତ, ଖିନି ଖିନା ପର୍ବତକୁ ନ ଯିବ ତୁରନ୍ତ।
ଆହା।
ଖିନି ଖିନାକୁ ଯିବନି କି ହନୁକୁ କହିବନି। ଏତିକି ଦେଇକିରି ନିମନ୍ତ୍ରଣ କଲେ ସିଏ ପୁରେ ଏଣେ ଗୋଟେ ବଡ଼ ବୋର୍ଡ ଲେଖିଲେ, ରାମଚନ୍ଦ୍ର ସିଂହଦ୍ୱାରରେ ମାରିଦେଲେ ହନୁକୁ ଅଯୋଧ୍ୟା ମନା। କାଳେ ଯଦି ବଳରେ ପଳେଇ ଆସିବ ଦେଖିଦବ ବନ୍ଦ ହେଇକିରି ରହିଯିବ। ତେଣୁ ହନୁକୁ ଅଯୋଧ୍ୟା ମନା ବୋଲି ଗୋଟେ ବଡ଼ ବୋର୍ଡ ଲେଖିକିରି ଅଯୋଧ୍ୟା ସିଂହଦ୍ୱାରରେ ମାରିଦେଲେ।
ଆଚ୍ଛା ଆଚ୍ଛା।
ଏଣୁ ନିମନ୍ତ୍ରଣ ଧରି ଚଳିଲେ ପୁଣି ନାରଦ ଯତି, ନାରଦ ଯତି ଯାଇ ଯଶୋବନ୍ତୀ ପୁରରେ ମିଳିଗଲେ ଝଟତି।
ଆଜ୍ଞା ଯଶୋବନ୍ତୀ ପୁରେ ସେ ବ୍ରହ୍ମା ଥିଲେ ସେଇଠେ ରହି, ବ୍ରହ୍ମାଙ୍କୁ ସେ ପତ୍ର ଦେଇଣ ଗଲେ ବ୍ରହ୍ମା ତ ନଈ।
ଏଣୁ ବ୍ରହ୍ମାଙ୍କୁ ଦେଇଣ ବରୁଣ ପୁରେ ହେଲେ ହାଜର, ନିମନ୍ତ୍ରଣ ଦେଇ ଚଳିଲେ ଇନ୍ଦ୍ର ସଭା ମଧ୍ୟର।